बहुत बहुत अच्छा लग रहा है कि जगन्नाथ जी का बुलावा आया है, इसलिए हम यहाँ पे दर्शन करने आए हैं। बस अभी उनके आशीर्वाद चाहिए।
ଶ୍ରୀମନ୍ଦିରରେ ରାମାୟଣର ସୀତା। ରାମାୟଣ ଚରିତ୍ରରେ ସୀତା ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖାଲିଆ ରତ୍ନସିଂହାସନରେ ଚତୁର୍ଦ୍ଧାବିଗ୍ରହଙ୍କୁ ଦର୍ଶନ କରିଛନ୍ତି। ଆଉ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ମା ଲକ୍ଷ୍ମୀ ଓ ବିମଳାଙ୍କ ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ମଧ୍ୟ କରିଛନ୍ତି ଦୀପିକା।
ये बहुत अलग हो गया है। पहले जब मैं 30 साल पहले आई तब बहुत अच्छा सुंदर छोटा सा था, अब बहुत विशाल हो गया, बहुत लोग आ गए हैं। हमको भी अंदर जाने के लिए बहुत यहाँ पे भीड़ है। बाकी वैसे अच्छा लग रहा है। बस राम मंदिर भी बन गया है, बस ऐसे सब मंदिर बनते जाएंगे। काशी विश्वनाथ बन गया, जगन्नाथपुरी बन गया। सबको सनातनी बनना चाहिए और अपने धर्म की प्रचार करनी चाहिए और अपने धर्म के साथ रहना चाहिए। मतलब मंदिर में जाओ, पूजा पाठ करो, जिस धर्म में पैदा हुए हो उस धर्म की आस्था रखनी चाहिए, बहुत ज़रूरी है। बस ऐसे अच्छा लगता है, खुशी लगता है, राम जी की कृपा है, इसलिए ये सब होता है।
ବଡ଼ଦାଣ୍ଡରେ ଖାଲି ପାଦରେ ଚାଲି ଚାଲି ଯାଇଥିଲେ ଦୀପିକା। ଆଉ ତାଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମି ଯାଇଥିଲା। 30 ବର୍ଷ ପୂର୍ବେ ଶ୍ରୀମନ୍ଦିର ଆସିଥିଲେ, ହେଲେ ଏତେ ବର୍ଷ ପରେ ପୁରୀ ଆସି ଖୁବ୍ ଖୁସି ପ୍ରକାଶ କରିଛନ୍ତି। ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସମସ୍ତ ଚିତ୍ର ବଦଳି ଯାଇଥିବା ଦେଖି ବେଶ ଆନନ୍ଦ ଅନୁଭବ କରୁଛି ବୋଲି କହିଛନ୍ତି ଦୀପିକା। ରାମ ମନ୍ଦିର ନିର୍ମାଣ ଦ୍ୱାରା ସନାତନ ଧର୍ମର ଆହୁରି ଅଧିକ ପ୍ରଚାର ପ୍ରସାର ହୋଇପାରିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଦୀପିକା। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।